ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଭ୍ ଭିଜନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଚାଲନ୍ତୁ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସବୁ ଘରେ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ସେୟାର କରୁଛି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ରିଷ୍ଣା କେମିତି ଚାଉମିନ ଖାଉଛି ହାତରେ। ପୁଅ, ପୁଅ, ୟାର ଚାଉମିନ, ଚାଉମିନ। ପୁଅ, ଚାଉମିନ ଖାଉଛ? କାଇଁ ଖାଇଦେଲ, ଖାଇଲ? ହଁ, ଖାଇଦିଅ, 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 ଚାଉମିନ ଖାଇଦିଅ, ଖାଇଦିଅ, ଚାଉମିନ ଖାଇଦିଅ। ଖାଇଦିଅ, ଚାଉମିନ ଖାଇଦିଅ। ଦେଖନ୍ତୁ, ଏଠି ମମି ଖାଇବାକୁ ଯାଉଛନ୍ତି। ଆପଣ ଦେଖୁଛି କ'ଣ କ'ଣ ଖାଉଛନ୍ତି। ଦେଖନ୍ତୁ, ଆପଣ ସେୟାର କରୁଛି। ବୋଉ, କ'ଣ କ'ଣ ଖାଉଛୁ?
ଭାତ, ଡାଲି। ଭାତ, ଡାଲି, ଭେଣ୍ଡି ଭଜା, ଶାଗ ଭଜା, ଚାଉମିନ।
ପୁଅ, କ'ଣ କରୁଛୁ? ନେ, ଚାଉମିନ ଟିକେ ଖାଇଦେ, ନେ। ଚାଉମିନ ଟିକେ ଖାଉନେ, ଖାଇଦେ ଚାଉମିନ ଟିକେ। ଚାଉମିନ ଟିକେ ଖାଇଦେ।
ପକେଇ ଦବ। ଶାଗ ହେଲାଣି। ଆଉ କିଏ ବସେଇବ?
ଚାଉମିନ ଖା, ଚାଉମିନ।
ଭେଣ୍ଡି ଭଜା।
ଆଜି କ'ଣ ରୋଷେଇ?
ଭେଣ୍ଡି ଭଜାକୁ ଆଜି।
ଭେଣ୍ଡି ଭଜାକୁ ଭାତ। ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ଚାଉମିନ ଖାଇଲା। ଚାଉମିନ ଖାଇକି ତାର ହଜମ ହେଲାନି ଯେ ମୋତେ କିନ୍ତୁ ବାଡ଼ି ଧରି ଗୋଡ଼େଇବା ପାଇଁ, ପିଟିବା ପାଇଁ ଗୋଡ଼େଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଯେ ଚନ୍ଦୁ ବସି ଗଛ ଉପରେ ଚାଉମିନ ଖାଉଛି। ଦେଖନ୍ତୁ କେମିତି ହେଉଛି, ହସୁଛି। ଆଉ ତାକୁ ଜାଗା ମିଳିଲାନି, ସେଇ ଗଛ ଉପରେ ଆକା ଆସି ବସିଛି, ମଜା କରି ପୁରା ଚାଉମିନ ଖାଉଛି। ଆଉ କ୍ରିଷ୍ଣା ତ ମୋତେ ମାରିବା ପାଇଁ ଦୌଡ଼ୁଛି ପୁରା। ଆଉ ଆପଣ ଦେଖନ୍ତୁ କେତେ ବାଡ଼ି ଧରିକିରି ମୋତେ ଗୋଡ଼ଉଛି। ଦେଖନ୍ତୁ ମୋତେ କ୍ରିଷ୍ଣା, ଆ ଆ ଆ ଆ, ଦେଖ ଦେଖ କେମିତି ହେଉଛି ତାକୁ ପିଟିବା ପାଇଁ। ଆଉ ଏବେ ଦେଖନ୍ତୁ, ଏବେ ଆମର ଚନ୍ଦୁ ତ ଏଠି ବସିଛି। ଆଉ ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଛକକୁ ପରିବା ଆସିଲା, ସାନ ଯାଇଛି ପରିବା କିଣିବା ପାଇଁ। ଦେଖନ୍ତୁ, ମାମା ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସିଏ ତ ଆସିଲା ପଇସା ନେବା ପାଇଁ। ଆଉ ଚାଲନ୍ତୁ ଦେଖ, ମୁଁ ଆଉ ଗୋଟେ ଆପଣ ନୂଆ ଜିନିଷ ଦେଖାଉଛି। ପିଲାମାନେ ସବୁ କେମିତି ନାଚ ବାଚ ଦେଖିକି ଆସି ଦେଖନ୍ତୁ ଏ ଘରେ କେମିତି ଶୋଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଶୋଇଛନ୍ତି ଏସବୁ। ଦେଖନ୍ତୁ, ମୁଁ ଘର ଭିତରେ ପଶିଲି। ଦେଖନ୍ତୁ, ଦେଖ, ମୁଁ ଲାଇଟ୍ ଲଗେଇଲି। ଦେଖନ୍ତୁ କେମିତି ଶୋଇଛନ୍ତି। ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓ। ଇଏ ଦୁଇ ଜଣ ଏଇଠି ପଢ଼ିଛନ୍ତି ପୁରା। ନାଚ ଦେଖି ରାତି ଅନିଦ୍ରା ହେଇକି ଆସିକି ଏଇଠି ପୁରା ଦୁଇ ଜଣ। ଏବେ ହେଲାଣି 10ଟା, ପୁରା ରାତି 3ଟାରୁ ଆସିକି ଶୋଇଛନ୍ତି ଯେ ସୁଦ୍ଧା ତାଙ୍କ ନିଦ ଭାଙ୍ଗୁନି। ଆଉ ଜଣଙ୍କୁ ଦେଖାଉଛି ମୁଁ, ସେପଟେ ଘରେ ଶୋଇଛି। ଦେଖନ୍ତୁ, ଏ ଦୁଇ ଜଣ ତ ପୁରା ଜୁମ୍ କରି ଦେଖାଉଛି କେମିତି ଶୋଇଛନ୍ତି। ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣ ଦେଖାଉଛି। ଦେଖନ୍ତୁ, ଆଉ ଜଣେ ଏଇଠି ପୁରା ଶୋଇଛି, ପଛ ଘରେ ଆସିକି ଶୋଇଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ଆସିଗଲେ ଏଇଠି ବସିକି। ଦେଖନ୍ତୁ ଏଠି କ'ଣ କରୁଛନ୍ତି। ଏଇଟା ପଣସ କାଟୁଛନ୍ତି। ପଣସ କାଟିକି ଆଉ ଗୋଟେ ପକୋଡ଼ା ବନେଇବା ଆଜି। ଏଇଠି ବସିକି ଦେଖନ୍ତୁ, ଆମ ବୋଉ, ଭାଉଜ, ସାନ ବାବୁ, ଭଣଜା ସବୁ ବସିକି ଏଇଠି କଠା କାଟୁଛନ୍ତି ପଣସ। ଏବେ ପଣସ କାଟି ସାରିଲା ପରେ ପକୋଡ଼ା ଛଣା ହେବ। ଆଉ ଆପଣମାନେ ଯଦି ପକୋଡ଼ା ଖାଇବାକୁ ଚାହୁଁଛନ୍ତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପଣସ ପକୋଡ଼ା ଆପଣଙ୍କୁ ଦେଖାଉ, ଚାଲନ୍ତୁ। କିଏ?
କିଏ ନାହିଁ।
ଆମେ ଜାଣିଛୁ କିଏ।
ତାଙ୍କର ଯୋଉ ବିବାହ ସେ ତ ସେଇଠି ଦବ, ଏଇଠି କୋଉଠି ଦବ, ଇଆଡ଼େ କୁଆଡ଼େ ନିର୍ବନ୍ଧ କୋଉଠି।
ଯିବୁ କହିଛୁ। ଦରକାର ନାହିଁ, ସମସ୍ତେ ଖୋଜୁଛନ୍ତି ସେ ଗାଁରେ।
ଚାଲ ମଳା ପତ୍ର କବେ ଦିଆ।
ଦେଖନ୍ତୁ ସାଙ୍ଗମାନେ, କାଟିଦେଲୁ ତ ପଣସ। ଏବେ ପଣସ କାଟା ସରିଗଲା। ଦେଖନ୍ତୁ, ଏ ପଣସ ସବୁ ସିଝା ହେବ। ଦେଖ, ଆମ ନୂଆ ଘରେ ପୁରା ହାଣ୍ଡିରେ ପଣସ ସିଝଉଛନ୍ତି। ଆଉ ପଣସ ସିଝେଇ ଦେଲେ ଟିକେ ତାପରେ ପକୋଡ଼ା କରିବା ପାଇଁ ଭଲ ଲାଗିବ।
କାହିଁକିନା କଞ୍ଚା ରହିକି ପକୋଡ଼ା ଛାଣିଲେ ଅଧିକ ତେଲ ଯିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ ମସଲା ଏଇଟା ଅଛି ମୁଁ ଆପଣଙ୍କୁ ଦେଖି। ଆଉ ଦେଖନ୍ତୁ, ହାଣ୍ଡିଟା ମୁଁ ଖୋଲିକି ଦେଖାଉଛି, ପୁରା ସିଝି ତ ଗଲାଣି ଅଲରେଡ଼ି। ଏ ବର୍ତ୍ତମାନ ଏବେ ସିଝେଇବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆହୁରି ଆ ଦେହରେ କେଉଁ କେଉଁ ପଡ଼ିଛି ଜିନିଷ ରଖାହେଇଛି, ଆରାରୁଟ, ତେଲ, ମସଲା। ଆଉ ଦେଖନ୍ତୁ, ଫାଇନାଲି ମୁଁ ତ ଏବେ ବିଲକୁ ପଳେଇ ଆସିଲି। ଆଉ ବିଲରେ ଚାଷ ହେବା ପାଇଁ ଗାଡ଼ି ପଳେଇ ପାୱାର ଟେଲର ଆସିଯାଇଛି। ଆଉ ଚାଲନ୍ତୁ, ଏବେ ବିଲକୁ ଯିବି। ବିଲକୁ ଯାଇକି ଆପଣଙ୍କୁ ସେୟାର କରୁଛି ପାୱାର ଟେଲର କେମିତି ଚାଷ ହେଉଛି, ଆଉ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରୁଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ଯାଉଛି ବିଲକୁ। ଠିକ୍ ଅଛି। ସନ୍ତା, ସେଇ ଚକାଟାରେ ଯଦି ସେଇ ଚକା ଲାଗିବ ବୋଲେ ବିଲରେ ଚାଷ ହେଇପାରିବନି?
ନାଇଁ, ସେଇ ଚକା ଚାଷ ହେଇପାରିବନି। ଏ ଲୁହା ଚକା ହିଁ ଲାଗିଲେ ଚାଷ ହବ। ଚାଷ ଭଲ ହବ।
ଓହୋ, ଆଉ ସେଇ ଚକାରେ ଲାଗିଲେ ମାନେ ମାଟି ଯେଉଁ ଓଦା ହେଇଥିବ ଦବିଯିବ ନାଇଁ?
ଦବିଯିବ, ହେଇପାରିବନି।
ହଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ବିଲ। ଆଉ ଏ ବିଲ ବର୍ତ୍ତମାନ ଏବେ ଶୁଖିଲା ପଡ଼ିଛି, କାହିଁକିନା ଏବେ ଧାନ ଟାଇମ୍ ତ ଆସିଗଲାଣି। ଏବେ ଧାନ ବର୍ତ୍ତମାନ ରୁଆ ହେବ। ଫାଷ୍ଟ ଧାନ ଏଇଟା ଗୋଟେ ଗୋଟେ ଥର ଚାଷ ହେଇଗଲା ପରେ ଟିକେ ଯେଉଁ ମାଟିଟା ଓଦା ହେଇକି ତଳେ ଅଛି, ମାଟିଟା ବସିକି ଯେଉଁ ଅଛି, ସେ ବର୍ତ୍ତମାନ ସିଏ ଗୋଟେ ରାଉଣ୍ଡ ଚାଷ କରିଦେଲେ କି ସେଇଟା ପୁରା ଇଏ ହେଇଯିବ, ଉପରୁ ଉଠିଯିବ ମାଟିଟା। ତାପରେ ଯାଇକି ଆଉ ଥରେ ଯେତେବେଳେ ବର୍ଷା ହେବ, ଆଉ ଥରେ ଗୋଟେ ଥର, ଆଉ ଥରେ, ଆଉ ଦୁଇଥର ଚାଷ କରି ଧାନ ବୁଣା ହେବ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି ଆପଣଙ୍କ ଚାଷ କେମିତି ହେଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏବେ କେମିତି ଚାଷ ହେଉଛି ଦେଖନ୍ତୁ ପାୱାର ଟେଲରରେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ପାୱାର ଟେଲର କେମିତି ଚାଷ ହେଉଛି। କିଛି ଅସୁବିଧା ଏବେ ମାନେ ଆଜିକାଲି ଆଉ ହଳ ମାନେ ରହୁଥାଏ ଯେ ହଳ ଆଜିକାଲି ଆଉ ଲୋକ କି କରୁନାହାନ୍ତି, ପାୱାର ଟେଲର ବେଶୀ ଚାଷ କରୁଛନ୍ତି ବିଲ ଆଡ଼ି। ଦେଖନ୍ତୁ କେତେ ମଜା ଲାଗୁଛି ଦେଖିବା ପାଇଁ ବି ମଜା ବି, ଚାଷ କଲେ ବି ବହୁତ ଶୀଘ୍ର ଶୀଘ୍ର ବି ଚାଷ ହେଇଯାଉଛି। ଦେଖନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କ ଭିଡ଼ିଓଟା ପୁରା ଦେଖାଉଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଯାଇକି କରିଦିଅନ୍ତୁ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ଫେର ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। ଲଭ୍ you, Jay Jagannath.